ନମସ୍କାର, ମୁଁ ଆଜି ରଜ ବିଷୟରେ କିଛି କହୁଛି। ଆଜି ଓଡ଼ିଶାର ବଡ଼ ପର୍ବ ହେଉଛି ରଜ, କାରଣ ଆଜି ଧରିତ୍ରୀ ମାତା ରଜସ୍ୱାଳା ହୋଇଥାଏ। ଆଉ ରଜର ସ୍ମୃତି ବିଷୟରେ କହିବାକୁ ଗଲେ, ଆଜି ତ ମୁଁ ଘରେ କିଛି ବି କାମ କରିନଥାନ୍ତି। ତା ଉପରକୁ ଆମେ ସାଙ୍ଗମାନେ ମସ୍ତି କରିଥାନ୍ତୁ, କେତେ ଭିଡ଼ିଓ କରିଥାନ୍ତୁ, କେତେ ଜାଗାରେ ବୁଲିଥାନ୍ତୁ, ଦୋଳି ଖେଳିଥାନ୍ତୁ। ଆର ବର୍ଷ ବି ଆମେ ବହୁତ ସାରା ଭିଡ଼ିଓ କରିଥିଲୁ। ଯଦି ହେବ, ମୁଁ ଏଇ ଭିଡ଼ିଓର ଲାଷ୍ଟ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ବି ସେୟାର କରିବି। ଆଉ ପିଠା ପଣା, ରଜରେ ଝିଅମାନେ ପାଦ ତଳେ ଲାଗେ ନା। ମାସେ 2 ମାସ ଆଗରୁ ତା ଡ୍ରେସ୍ ପତ୍ର କ'ଣ କ'ଣ କେତେ ପ୍ରିପାରେସନ୍ ହେଇଥାଏ, ମୁଁ କହିପାରିବିନି। ଆପଣ ତ ସବୁ ଜାଣିଥିବେ। ହଁ, ଏଇଥର ରଜ ଫିକା ପଡ଼ିଗଲା, କାରଣ ଆମେ ଘରେ ଅଛୁ। ତଥାପି ଘରେ ରହି ଆମେ କୋରୋନା ମୁକ୍ତ ହେବା ପାଇଁ, ପୃଥିବୀକୁ କୋରୋନା ମୁକ୍ତ କରିବା ପାଇଁ ଆଜି ଆମେ ଘରେ ବସିକି ରଜ ପାଳନ କରୁଛୁ। ତେଣୁ ଆଜି ବି ଆମ ପାଇଁ ସ୍ପେଶାଲ ଡେ। ଖାଲି ଘରେ ବସି କରିବା ତ ମୁଁ ବି ଆଜି ଘରକୁ ଯାଇପାରିଲିନି, ତଥାପି ମୋତେ ଏ ରଜ ବହୁତ ଭଲ ଲାଗେ।
ଏଥର ଭାଉଜ ଖେଳିବେ ରଜ।